ନମସ୍କାର ବନ୍ଧୁଗଣ, ମୁଁ ଅନୁଭବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ଖାଇବାକୁ। ତ ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଗୋଟେ ରେସିପି ଫୁଲକୋବି ଉପରେ। ଯେମିତି ଆପଣ ଜାଣିଛନ୍ତି କି ଏଇଟା ଫୁଲକୋବିର ସିଜନ୍, ଶୀତ ଦିନ, ତ ବିନା ପିଆଜ ରସୁଣରେ ତ ଫୁଲକୋବିର ଗୋଟେ ରେସିପି ଅଛି। ଆପଣ ବିନା ପିଆଜ ରସୁଣରେ ମସଲା ଦେଇକି କେମିତି କୋବି ଭଜା କରିବେ ପୁରା ଓଡ଼ିଆ ଷ୍ଟାଇଲରେ, ଚାଲନ୍ତୁ ଦେଖିବା।
ତ ପ୍ରଥମେ ଗୋଟେ କଡ଼େଇରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଆମେ 2ଟି ଶୁଖିଲା ଲଙ୍କା ପକାଇବା। ଓ ଏହାପରେ ଆମେ ସେଥିରେ ପକାଇବା ଟିକେ ସୋରିଷ, ଜିରା 1/4 ଟେବୁଲ୍ ସ୍ପୁନ୍, କାରଣ ଆମେ ଏହାର ପେଷ୍ଟ ଏଥିରେ ପକାଇବା ପରେ ତ ଆମେ ଏଥିରେ ଟିକେ ଟିକେ ପକାଇବା। ତ ଏହାପରେ କୋବି ଆଉ ଆଳୁ ଏବଂ ଝୁଡ଼ଙ୍ଗକୁ ଏହିପରି ଭାବେ କାଟି ଏହାପରେ ଆମେ ଏହାକୁ ଆଡ଼୍ କରି ଏହାକୁ ଭଲ ଭାବରେ ଭାଜିବା। ତ ଏହାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ହଳଦୀ। ହଳଦୀ ପକାଇବା ଦ୍ୱାରା ଭଲସେ ବା ଜଲ୍ଦି ସିଝି ଯାଇଥାଏ। ଏହାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପକାଇ ସାରିଲା ପରେ ଏବେ ଆମେ ଏହାକୁ ଭଲ କରି ମିକ୍ସ କରିଦେବା ଓ ଏହାକୁ ପ୍ରାୟ 80% ସିଝେଇଦେବା। ତ ଏହା ପ୍ରାୟ 70ରୁ 80% ଏବେ ସିଝି ଆସିଲାଣି। ତ ଏହାପରେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ସେଥିରେ ଆମେ ଆଡ଼୍ କରି ଏହାକୁ ଭଲ ଭାବରେ, ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ଆଡ଼୍ କରି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆମର କୋବି ସହିତ। ତ ଏହାପରେ ଆମେ ଆମର ଜିରା ଆଉ ସୋରିଷର ପେଷ୍ଟକୁ ଆମ ଭଜା ସହିତ ଆଡ଼୍ କରି ଏହାକୁ ଆମେ ପ୍ରାୟ 5ରୁ 10 ମିନିଟ୍ ଏମିତି ଫ୍ରାଏ କରି ଏହାକୁ ତାପରେ ଆମେ ଗ୍ୟାସ୍ରୁ ଓହ୍ଲାଇଦେବା। ତ ଏହାପରେ ଆମେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର। ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ କୋବି ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଓ ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ ଏଥିରେ ଭଲ କରି ମିକ୍ସ କରି 2 ମିନିଟ୍ କଲା ପରେ ଗ୍ୟାସ୍କୁ ଟର୍ନ ଅଫ୍ କରିଦେବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ସେତିକି, ପୁଣି ଥରେ ଆସିବା ନୂଆ ରେସିପି। ତ ଗୁଡ୍ ବାଏ, ଷ୍ଟେ ଟ୍ୟୁନ୍ଡ, ଜୟ ଜଗନ୍ନାଥ।